ଏବେ ଦେଖି ଚାହିଁ ଚଲାନ୍ତୁ ଗାଡ଼ି। ପାଞ୍ଚଟି ଚାଲାଣ କଟିଲେ ସିଧା ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ଜାଣନ୍ତୁ ନୂଆ ଟ୍ରାଫିକ୍ ନିୟମ। ଯଦି ଆପଣ ଟ୍ରାଫିକ୍ ନିୟମକୁ ହାଲୁକା ଭାବରେ ନେଉଛନ୍ତି, ତେବେ ଆପଣଙ୍କୁ ଏବେ ସତର୍କ ରହିବାକୁ ପଡ଼ିବ। ସରକାର କେନ୍ଦ୍ରୀୟ ମୋଟରଯାନ ନିୟମ 2026 ଅଥବା ଡ୍ରାଇଭିଂ ଲାଇସେନ୍ସ ନିୟମ 2026 ସଂଶୋଧନ କରିଛନ୍ତି। ଜରିମାନା ଏବଂ ଡ୍ରାଇଭିଂ ସମ୍ବନ୍ଧୀୟ ନିୟମକୁ ପୂର୍ବ ଅପେକ୍ଷା ଯଥେଷ୍ଟ କଠୋର କରିଛନ୍ତି। ଏବେ କେବଳ ଜରିମାନା ଦେବା ଆଉ ଯଥେଷ୍ଟ ହେବ ନାହିଁ। ନିୟମ ବାରମ୍ବାର ଉଲ୍ଲଂଘନ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରିପାରେ। ପ୍ରକୃତରେ ନୂତନ ବ୍ୟବସ୍ଥାର ଉଦ୍ଦେଶ୍ୟ ହେଉଛି ସଡ଼କ ସୁରକ୍ଷାକୁ ବୃଦ୍ଧି କରିବା। ସରକାର ଚାହାନ୍ତି ଯେ ଲୋକମାନେ ଟ୍ରାଫିକ୍ ନିୟମ ପାଳନ କରନ୍ତୁ ଏବଂ ଦୁର୍ଘଟଣା ହ୍ରାସ ପାଉ। ତେଣୁ ଏଥର ନିୟମଗୁଡ଼ିକ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ପ୍ରସ୍ତୁତି କରାଯାଇଛି। ଏବେ ଜାଣି ରଖିବା ପାଞ୍ଚଟି ଟ୍ରାଫିକ୍ ଜରିମାନା ମିଳିଲେ କ'ଣ ହେବ। ନୂତନ ନିୟମ ଅନୁଯାୟୀ, ଯଦି କୌଣସି ବ୍ୟକ୍ତି ଗୋଟିଏ ବର୍ଷରେ ପାଞ୍ଚ କିମ୍ବା ତା'ଠାରୁ ଅଧିକ ଟ୍ରାଫିକ୍ ଜରିମାନା ପାଆନ୍ତି, ତେବେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ତୁରନ୍ତ ରଦ୍ଦ କରାଯିବ। ପୂର୍ବରୁ ଲାଇସେନ୍ସ ଗୁଡ଼ିକୁ କେବଳ ସୀମିତ ସମୟ ପାଇଁ ସ୍ଥଗିତ ରଖାଯାଇଥିଲା, କିନ୍ତୁ ଏହା ଆଉ ନାହିଁ। ଏହାର ଅର୍ଥ ହେଉଛି ଅଭ୍ୟାସଗତ ଉଲ୍ଲଂଘନକାରୀମାନେ ଏବେ ସିଧାସଳଖ କଠୋର ପରିଣାମ ସମ୍ମୁଖୀନ ହେବେ। ତେଣୁ ଛୋଟ ଛୋଟ ଉଲ୍ଲଂଘନକୁ ଅଣଦେଖା କରିବା ଏବେ ଅତ୍ୟନ୍ତ ମହଙ୍ଗା ସାବ୍ୟସ୍ତ ହୋଇପାରେ। 45 ଦିନ ମଧ୍ୟରେ ଜରିମାନା ଦେବାକୁ ବାଧ୍ୟତାମୂଳକ। ନୂତନ ନିୟମାବଳୀ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଟ୍ରାଫିକ୍ ଜରିମାନା ଜାରି ହେବାର 45 ଦିନ ମଧ୍ୟରେ ପଇଠ କରିବାକୁ ପଡ଼ିବ। ଯଦି ଆପଣ କୌଣସି ବ୍ୟକ୍ତି ନିର୍ଦ୍ଧାରିତ ସମୟ ମଧ୍ୟରେ ଜରିମାନା ପଇଠ କରିବାରେ ବିଫଳ ହୁଅନ୍ତି, ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜରିମାନାକୁ ପରେ ଲୋକ ଅଦାଲତରେ ଛାଡ଼ କରାଯାଇପାରେ ବୋଲି ଆଶା କରି ଛାଡ଼ିଦେବା ଆଉ ବୁଦ୍ଧିମାନର କାର୍ଯ୍ୟ ହେବ ନାହିଁ। ନୂତନ ନିୟମ ଅନୁଯାୟୀ ଆପଣଙ୍କୁ ଏହି ସୁଯୋଗ ଦିଆଯିବ ନାହିଁ। ଗାଡ଼ି ବ୍ଲାକଲିଷ୍ଟ ହେବାର ଆଶଙ୍କା। ଯଦି ଆପଣଙ୍କ ଗାଡ଼ି ବିରୁଦ୍ଧରେ ଏକ ଚାଲାଣ ବିଚାରାଧୀନ ଅଛି, ତେବେ ଏହାକୁ ବ୍ଲାକଲିଷ୍ଟ କରାଯାଇପାରେ। ଥରେ ଗାଡ଼ି ବ୍ଲାକଲିଷ୍ଟ ହୋଇଗଲେ ଆପଣ ଅନେକ ଜରୁରୀ କାର୍ଯ୍ୟ କରିପାରିବେ ନାହିଁ। ଉଦାହରଣ ସ୍ୱରୂପ, ଗାଡ଼ି ମାଲିକାନା ହସ୍ତାନ୍ତର କରିବା, ଆପଣଙ୍କର ଠିକଣା ଅପଡେଟ୍ କରିବା, ଫିଟନେସ୍ ପ୍ରମାଣପତ୍ର ପାଇବା କିମ୍ବା ପରମିଟ୍ ସୁରକ୍ଷା କରିବା କଷ୍ଟକର ହୋଇଯିବ। ଅନ୍ୟ ଶବ୍ଦରେ, ଆପଣଙ୍କ ଗାଡ଼ିର ବ୍ୟବହାର ପ୍ରତିବନ୍ଧିତ ହୋଇପାରେ। ଏବେ ଜାଣି ରଖିବା ଗାଡ଼ି ମାଲିକଙ୍କ ଦାୟିତ୍ୱ ବୃଦ୍ଧି କେମିତି କରାଯିବ। ଗାଡ଼ି ମାଲିକଙ୍କ ଦାୟିତ୍ୱ ଏବେ ବହୁତ ବଢ଼ିଯାଇଛି। ଯଦି କେହି ଆପଣଙ୍କ ଗାଡ଼ି ଚଲାଇବା ସମୟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରନ୍ତି, ତେବେ ଆପଣଙ୍କୁ ପ୍ରମାଣ କରିବାକୁ ପଡ଼ିବ ଯେ ଭୁଲ ଆପଣଙ୍କର ନୁହେଁ। ଏହା ବ୍ୟତୀତ ଯଦି ଏକ ଚାଲାଣ ବା ଜରିମାନା ବାକି ଅଛି, ତେବେ ଟ୍ରାଫିକ୍ ପୋଲିସ ଆପଣଙ୍କ ଗାଡ଼ିକୁ ଅଟକ ରଖିପାରେ ଏବଂ ଜରିମାନା ପଇଠ ନ ହେବା ପର୍ଯ୍ୟନ୍ତ ଏହାକୁ ଛଡ଼ାଯିବ ନାହିଁ। କିନ୍ତୁ ଯଦି ଆପଣ ବିଶ୍ୱାସ କରନ୍ତି ଯେ ଚାଲାଣ ଭୁଲ, ତେବେ ଆପଣଙ୍କ ପାଖରେ ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିବାର ବିକଳ୍ପ ରହିଛି। ଏମିତି ଇନଫର୍ମେଟିଭ୍ ନ୍ୟୁଜ୍ ଦେଖି ଚାଲନ୍ତୁ, ଆମ ନ୍ୟୁଜ୍ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। Bureau report, ST news Odia.